ଆଜି ଆପଣମାନଙ୍କ ଲାଗି ମୁଇଁ ଆଇଛେଁ ଗୋଟେ ବୃକ୍ଷରାଜ ପାଖକୁ। ସମସ୍ତେ କହେସନ୍ ଆଜ୍ଞା ମୋର ପେଟ୍ ବଢ଼ୁଛେ, ଯାହାକେ ଦେଖ ପେଟ୍ ବଢ଼ୁଛେ, ଯାହାକେ ଦେଖ ପେଟ୍ ବଢ଼ୁଛେ। ଆଜି ଆଇଛେ ଆପଣଙ୍କ ଲାଗି ଗୋଟେ ଭିଡ଼ିଓ ଦେବା ଲାଗି, ଯାର ମାନଙ୍କର ପେଟ୍ ବଢ଼ୁଛେ, ଥଲ ଥଲୁଛେ, ତାପରେ ଚର୍ବି ବଢ଼ିଗଲାନ ଆର୍ ଶୁଖବା ଲାଗି ଚାହୁଁଛନ୍, ତାଙ୍କ ଲାଗି ଏଇଟା ହଉଛେ ଖ ଗଛ ବା ଅର୍ଜୁନ ଗଛ। ଅର୍ଜୁନ ଗଛ ପାସ୍କେ ଆଇଛେଁ ଆପଣମାନଙ୍କର ଲାଗି। ଗଛକୁ ମୁଡ଼ିଆ ମାରିଲେ ତାର ଛାଲି ତାର ବକଲକୁ ବାହାର କରାଗଲା। ଟିକେ ଦେଖିଲେ, ଇ ଅର୍ଜୁନ ଗଛ ଛାଲି ନେବେ 20 ଗ୍ରାମ। 20 ଗ୍ରାମ ନେଲେ, ତା ସହିତ ଏଟା ନେଲେ ଆଜ୍ଞା ଦାଲଚିନି। ଦେଖୁନ୍, ଏଟା ହେଲା ଦାଲଚିନି। ଦାଲଚିନି ନେଲେ 10 ଗ୍ରାମ। ଏଟା ହଉଛେ ପିପଲି। ପିପଲି ନେଲେ 10 ଗ୍ରାମ। ଦେଖୁଥିଲେ ପିପଲି, ପିପଲି ନେଲେ 10 ଗ୍ରାମ। ତାପରେ ଆଜ୍ଞା ଗୋଲମରିଚ ନେବେ। ଗୋଲମରିଚ ନେଲେ 10 ଗ୍ରାମ। ସମସ୍ତଙ୍କୁ ଆପଣ କୁଟିଦେବେ, ଚୂର୍ଣ୍ଣ କରିଦେବେ। ଆଉ ସକାଳ ସନ୍ଧ୍ୟାରେ ଏଟା କମ୍ ପରିମାପରେ ଆମେ ବନେଇଲୁ 10 ଗ୍ରାମ ଆକାରରେ, କିନ୍ତୁ ସବୁ ଯଦି ଅଧା ଅଧା କିଲୋ ଯଦି ନେଲେ, ଏଟାକେ 1 କିଲୋ ନେବେ। ଅର୍ଜୁନ ଗଛ ଛାଲିକୁ ଚୂର୍ଣ୍ଣ କରିଦେବେ, ସବୁକୁ ଚୂର୍ଣ୍ଣ କରିଦେବେ, ସକାଳେ ସନ୍ଧ୍ୟାରେ ପିଇବେ। କିନ୍ତୁ ଏତାର ଉପରେ ମୁଁ ଭିଡ଼ିଓ ଦେଇଥିଲି ବୋରକଲି ପତ୍ର ଉପରେ, ଏତାର ବୋରକଲି ପତ୍ର ମଧ୍ୟ 10 ଗ୍ରାମ ନେବେ। ଏଟା ନେଲେ 10 ଗ୍ରାମ, ଦାଲଚିନି ନେଲେ 10 ଗ୍ରାମ, ପିପଲି ନେଲେ 10 ଗ୍ରାମ, ପିପଲି ନେଲେ 10 ଗ୍ରାମ, ଏଟା ନେଲେ ଗୋଲମରିଚ ନେଲେ 10 ଗ୍ରାମ, ଅର୍ଜୁନ ଗଛ ଛାଲି ନେଲେ 20 ଗ୍ରାମ, ବରକଲି ପତ୍ର ନେଲେ ଆପଣ 10 ଗ୍ରାମ। ଏଟା 40 ଗ୍ରାମ, ଏଟା ହେଲା 20 ଗ୍ରାମ। 60 ଗ୍ରାମକେ ଆପଣ କାଁ କରିବେ? ଚୂର୍ଣ୍ଣ କରିଦେବେ। ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଖାଇବେ। ଆଜ୍ଞା, ଯେନ୍ ମା ମାନେ ଖାଇଛନ୍, ସେ ମା ମାନେ ଆମର ଜାଗାକୁ ଆସିଥିଲେ, ରିଜଲ୍ଟ ମଧ୍ୟ ଦେଲେ, କହିଲେ ଯେ ଗୁରୁ ବାପା, ଆମେ ଭଲ ହେଇଗଲୁ, ଆମ ପେଟ ଶୁଖିଗଲା, ଥଲ ଥଲୁଥିଲା, ଶୁଖିଗଲା ବୋଇଲେ। ସେନେ ମୁଇଁ ବହୁତ ଖୁସି ହେଲି ଆର୍ ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଉଛି। ଏ ଭିଡ଼ିଓ ମାଧ୍ୟମରେ ଅନେକ ଭାଇମାନଙ୍କର ଦେହ ଉପଶମ ହେବାର ଆଶା ପ୍ରକାଶ କରୁଅଛେ। ଅନେକ ଭଉଣୀମାନଙ୍କର ପେଟ ମଧ୍ୟ ବଢ଼ିଯାଇଛି, ସେ ଭଉଣୀମାନେ ମଧ୍ୟ ଉପଶମ ହେବା ଆଶା ପ୍ରକାଶ କରୁଛେ, ନିବେଦନ କରୁଛେ। କିନ୍ତୁ ଅର୍ଜୁନ ଗଛର ଛାଲି ହମେଶା ତାର ଦୁଇ ଗୁଣା ନେବେ। ଯେତେ ବି ପରିମାପ ନେଉଥିବେ ସବୁ ଧରି ନନ୍ 1 1 କିଲୋ ବି ଯଦି ନେଲେ ଆପଣମାନେ ଅର୍ଜୁନ ଗଛ ଛାଲିକୁ 2 କିଲୋ ନେବେ। ସେଇଟା ସମ ପରିମାପରେ ଚୂର୍ଣ୍ଣ କରିଦେବେ। ଏଟା ନେଲେ ସମ ପରିମାପରେ, ଦାଲଚିନି ନେଲେ, ବରକୋଲି ପତ୍ର ନେଲେ, ପିପଲି ନେଲେ, ଗୋଲମରିଚ ନେଲେ, ଅର୍ଜୁନ ଗଛ ଛାଲି ନେଲେ, ସବୁକୁ ଆପଣ ଠିକ୍ ଆକାରରେ ଶୁଖେଇଦେଲେ, ଚୂର୍ଣ୍ଣ କଲେ, ପାଉଡ଼ର କଲେ, ସକାଳେ 1 ଚାମଚ ଖାଇଲେ ଖାଲି ପେଟରେ, ସନ୍ଧ୍ୟାରେ 1 ଚାମଚ ଖାଇଲେ ଖାଲି ପେଟରେ। ଖାଲି ପେଟରେ କେମିତି କରି ହେବା କମ୍ପ୍ଲେନ୍ କରିବେ? ଖାଇବା ପୂର୍ବରୁ ଖାଲି ପେଟରେ ହେବା। ଭୋଜନ କରିବା ପୂର୍ବରୁ ଆପଣ ଔଷଧି ଖାଇଦେବେ, ତାପରେ ଆପଣ କାଣା କରିବେ? ଭୋଜନ କରିବେ। ସକାଳ ସକାଳ ଉଠିଲେ ଖାଲି ପେଟରେ ଲୋକମାନେ ଚା ପିଉଛନ୍, ଆପଣ ଚା ନେଇ ପିଇବେ। ଆପଣ କାମ ହଉଛେ ଏଟାକେ ଖାଇଦେବେ, ଉଷୁମ ପାଣି ଟିକେ ପିଇଦେଲେ। ଦେଖନ୍ ଆଜ୍ଞା, 8 ଦିନ ଭିତରେ ଆପଣ ପେଟ ଶୁଖବାଟା ଷ୍ଟାର୍ଟ ହେଇଯିବା। ଧୀରେ ଧୀରେ ଆପଣ ପୁରା ଫିଟନେସ୍ ବଢ଼ି ହେଲେ, ଆପଣ ଧଙ୍ଗଡ଼ା ଯୁବକତ୍ୱ ହେଲେ। ଆଶା ପ୍ରକାଶ କରିବି ଯେ ଆଜି ଅର୍ଜୁନ ଗଛ ବା ଖ ଗଛର ମାଧ୍ୟମରେ, ପିପଲି ମାଧ୍ୟମରେ, ଆଉ ଗୋଲମରିଚ ମାଧ୍ୟମରେ, ବରକୋଳି ପତ୍ର ମାଧ୍ୟମରେ, ଦାଲଚିନି ମାଧ୍ୟମରେ ଆପଣମାନେ ରୋଗରୁ ଉପଶମ ହୋଇପାରିଲେ। କେତେ ଖୁସିର କଥା ଯେ ଗଛ ଥିଲା ବୋଲି ଆପଣମାନଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛେଁ। ନିବେଦନ କରିବି ସମସ୍ତଙ୍କୁ, ଭାରତବାସୀକୁ, ଓଡ଼ିଶାବାସୀକୁ ଯେ ଗଛ ରୋପଣ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗଛ ରୋପଣ। ଯେହେତୁ ଆମର ଭାରତ ଦେଶରେ ଅନେକ ଲୋକ ମହୌଷଧି ଦେଇକରି, ଅନେକ ଇଂରାଜୀ ଔଷଧ ଦେଇକରି ଧାନ ଚାଷ କରୁଛନ୍, ଆମର ପେଟ ବଢ଼ି ଯାଉଛେ, ଅନେକ ପନିପରିବାରେ ରାସାୟନିକ ସାର ଦେଉଛନ୍ ଆଉ ଆମର ପେଟ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛେ। ନିବେଦନ କରୁଛେଁ ଯେ ଆପଣମାନେ ଜୈବିକ ସାର ପ୍ରୟୋଗ କରୁନ୍ ଆଉ ସ୍ୱଦେଶୀ ପ୍ରୟୋଗ କରିବେ। ଆଶା ପ୍ରକାଶ କରୁଛି ଘରେ ଘରେ ପୁରେ ପୁରେ ସମସ୍ତେ ଗଛ ଗୋଟେ ଗୋଟେ ରୋପମା। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ଏଇଟା କେବଳ ଚର୍ବି ବଢ଼ବା ଲୋକ ପାଇଁ ଆଉ ପେଟ ଯାର ଥଲ ଥଲୁଛେ ତାର ପାଇଁ ନିବେଦନ କରୁଛେଁ। ଆପଣମାନେ ଘରେ ଘରେ ପୁରେ ପୁରେ ଭିଡ଼ିଓ ଜାଣିବେ ଆଶା ପ୍ରକାଶ କରୁଛେ। ଆଶା ପ୍ରକାଶ ନିବେଦନ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।